ଓଡ଼ିଶାରେ ପ୍ରି ମନସୁନ୍ ବର୍ଷା ଆଗାମୀ କିଛି ଦିନ ମଧ୍ୟରେ ଅଧିକ ବଢ଼ିବାର ସମ୍ଭାବନା ରହିଛି। ବର୍ଷା ହେଉଥିଲେ ମଧ୍ୟ ଅନେକ ଅଞ୍ଚଳରେ ଆର୍ଦ୍ର ପରିସ୍ଥିତି ଜାରି ରହିଛି, ଯାହା ଲୋକମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରୁଛି। ଭାରତୀୟ ପାଣିପାଗ ବିଭାଗ କହିଛି ଯେ ବଙ୍ଗୋପସାଗର ଉପରେ ମେଘ ସୃଷ୍ଟି ଓ ଆର୍ଦ୍ରତା ପ୍ରଭାବ ବହୁତ ମଜବୁତ ହୋଇଛି, ଯାହା ମୌସୁମୀ ବାୟୁର ଅଗ୍ରଗତି ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରୁଛି। ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚିବା ପରେ ରାଜ୍ୟର ଅନେକ ଅଞ୍ଚଳରେ ବ୍ୟାପକ ଓ ଲଗାତାର ବର୍ଷା ହେବାର ସମ୍ଭାବନା ରହିଛି। ଏହା ମଧ୍ୟରେ ଅନେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ମଧ୍ୟ ଜାରି ରହିଛି। ଦିନବେଳେ ଗରମ ଓ ଗୁଳୁଗୁଳି ଅନୁଭବ ହେଉଥିବା ବେଳେ ଅପରାହ୍ନ ଓ ସନ୍ଧ୍ୟା ସମୟରେ ବଜ୍ରପାତ ସହ ବର୍ଷା ଦେଖିବାକୁ ମିଳୁଛି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏହି ପାଣିପାଗ ଢାଞ୍ଚା ଜାରି ରହିବାର ସମ୍ଭାବନା ରହିଛି। ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ଆଜି 11ଟି ଜିଲ୍ଲାରେ ଅରେଞ୍ଜ ସତର୍କତା ଜାରି କରିଛି। ଏହି ଜିଲ୍ଲାଗୁଡ଼ିକରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ 19ଟି ଜିଲ୍ଲା ପାଇଁ ୟେଲୋ ସତର୍କତା ମଧ୍ୟ ଜାରି କରାଯାଇଛି ଏବଂ ପ୍ରତିକୂଳ ପାଣିପାଗ ସମୟରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।